ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରୁଥିବ ଆଜି ଆମେ କ'ଣ ଡିସ୍କସନ୍ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖୁଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର +3 ଫୋର୍ଥ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବୁଲ୍। ୟେସ୍ ଅର୍ ନୋ? କାରଣ ତୁମମାନେ ସମସ୍ତେ ଜାଣିଛ, +3 ଫୋର୍ଥ ସେମିଷ୍ଟାର ଜୁଲୋଜି ଅନର୍ସରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାର ଅଛି। ଗୋଟେ ହେଲା କୋର୍ 8, କୋର୍ 9 ଆଉ କୋର୍ 10। ଅଭିକା ମୁଁ ତୁମମାନଙ୍କୁ କ'ଣ ପଢ଼ଉଛି? କୋର୍ 10 ପଢ଼ଉଛି ଜୁଲୋଜି ଅନର୍ସର, that is selection question series. କ'ଣ ପଢ଼ଉଛେ ଆମେ? ସିଲେକ୍ସନ୍ କୋଶ୍ଚିନ୍ ସିରିଜ୍ ପଢ଼ଉଛେ। ଏଇ ସିଲେକ୍ସନ୍ କୋଶ୍ଚିନ୍ ସିରିଜ୍ର ଆଜି ହେଉଛି ଲେକ୍ଚର ନମ୍ବର 3 ଏବଂ ଏଇଟା ହେଉଛି 8 ମାର୍କ କୋଶ୍ଚିନ୍ ନମ୍ବର 2କୁ ଆଜି ଆମେ ଡିସ୍କସନ୍ କରିବା। ଏବଂ ଆଜି ହେଉଛି ଆମର ଡେ 2, ଯେଉଁ ଜାଗାରେ କି ଆଜି ଆମେମାନେ କ'ଣ ଡିସ୍କସନ୍ କରିବା? Explain mechanical and chemical digestion of food. ତୁମର ମେକାନିକାଲି ଏବଂ କେମିକାଲି ତୁମର କିପରି ଫୁଡ଼ର ଡାଇଜେସନ୍ ହେଉଛି, ତାରି ବିଷୟରେ ଆଜି ଆମର ଡିସ୍କସନ୍ ରହିବ। It is a important 8 mark long question. ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା ଏଇ 8 ମାର୍କିଆ କୋଶ୍ଚିନ୍ସଟିକୁ। ହେଲା। ବର୍ତ୍ତମାନ ତୁମମାନେ ଦେଖିପାରୁଥିବ ଏଇ ଜାଗାରେ ଲଙ୍ଗ କୋଶ୍ଚିନ୍ ଯେତେବେଳେ ତୁମମାନେ ଏକ୍ଜାମରେ ଲେଖିବ, ପ୍ରଥମେ ତୁମେ ଆଗ ଇଣ୍ଟ୍ରୋଡକ୍ସନ୍ ଦେବ। ଇଣ୍ଟ୍ରୋଡକ୍ସନ୍ରେ ଆମେମାନେ କ'ଣ ଲେଖିବା? ଦେଖ, ମୁଁ ପଏଣ୍ଟ ବାଇ ପଏଣ୍ଟ ପଢ଼ିବି, ତୁମମାନେ ଭଲସେ ବୁଝିବ। ହେଲା, ଯେଉଁ ପଏଣ୍ଟରେ ଡାଉଟ୍ ଆସିବ, କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ତୁମମାନଙ୍କୁ କ୍ଲିୟର କରିଦେବି। ହେଲା, ଦେଖ, ପ୍ରଥମ ପଏଣ୍ଟରେ ତୁମମାନେ ଲେଖିବ, ଇମ୍ପୋର୍ଟାଣ୍ଟ ଅଛି କ'ଣ? Digestion is a process by which complex food substance are converted into simple absorbable form. ସେ କ'ଣ କହୁଛି? କହୁଛି ଡାଇଜେସନ୍ ହେଉଛି ଗୋଟେ ଏମିତି ପ୍ରୋସେସ୍, ଗୋଟେ ଏମିତି ପ୍ରକ୍ରିୟା, ଯେଉଁ ଜାଗାରେ କି ତୁମର ଗୋଟେ କମ୍ପ୍ଲେକ୍ସ ଫୁଡ଼ଟା କନଭର୍ଟ ହେଇଯାଏ କେଉଁଥିରୁ କହିଲ? ସିମ୍ପଲ୍ ଫୁଡ଼କୁ, ଏବଂ ବଡି ତାକୁ ଆବଜର୍ଭ କରିପାରେ। ତମେ ଯେଉଁ ଖାଦ୍ୟ ଖାଉଛ, ଭାତ ଖାଉଛ, ଡାଲି ଖାଉଛ, ଖଟା ଖାଉଛ, ହେଲା, ବେସର ଖାଉଛ, ଏଇସବୁ ଜିନିଷ ଯେତେବେଳେ ଖାଉଛ, ବଡି ତାକୁ ଡାଇରେକ୍ଟଲି ଆବଜର୍ଭ କରିପାରେ ନାହିଁ। ମନେ ରଖିବ, ତାକୁ ଗୋଟେ ସିମ୍ପଲ୍ ଆବଜର୍ଭେବୁଲ୍ ଫର୍ମ ତାର ଅଛି। ବୁଝିପାରୁଛ ନା ବୁଝିପାରୁନ? ସେ ସିମ୍ପଲ୍ ଆବଜର୍ଭେବୁଲ୍ ଫର୍ମରେ ହିଁ ତାକୁ ସେ ଆବଜର୍ଭ କରିପାରିବ। ସେଥିପାଇଁ ଆଉ ଏକୁ କରେ ଯିଏ, ଆମ ବଡି ଭିତରେ ଏକୁ କରେ ଯିଏ, କମ୍ପ୍ଲେକ୍ସ ଫୁଡ଼ଟାକୁ ସିମ୍ପଲ୍ ଫୁଡ଼ରେ କନଭର୍ଟ କରେ ଯିଏ, ହେଲା, ତାକୁ ଆମେ ଜେନେରାଲି କହିଥାଉ କେଉଁ ସିଷ୍ଟମ୍? Digestive system. ଏତିକି କ୍ଲିଅର? ନେକ୍ସଟ ପଏଣ୍ଟ ଦେଖ। It occur in the gastrointestinal tract with the help of enzyme and physical process. ବହୁତ ଇମ୍ପୋର୍ଟାଣ୍ଟ। ଆକ୍ଚୁଆଲି ଏଇ ଯେଉଁ ଡାଇଜେସନ୍ ପ୍ରକ୍ରିୟା କେଉଁଠି ସମାପିତ ହୁଏ ବା କେଉଁଠି ସମାପନ ହୁଏ? କେଉଁଠି ନା ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ଟ, ଯାହା ବିଷୟରେ କି ତମମାନଙ୍କୁ ମୁଁ ପ୍ରିଭିୟସ୍ ଲେକ୍ଚରରେ ଅଲରେଡ଼ି କହିଦେଇଛି। ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ଟର ଲଙ୍ଗ କୋଶ୍ଚିନ୍ ମଧ୍ୟ ପ୍ରିଭିୟସ୍ ଲେକ୍ଚରରେ ମୁଁ ଡିସ୍କସନ୍ କରିଛି। ତ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ଟରେ ହୁଏ, କିନ୍ତୁ କାହା ସାହାଯ୍ୟରେ ହୁଏ ଜାଣିଛ ନା? ଫିଜିକାଲ ପ୍ରୋସେସ୍, ଗୋଟେ ଫିଜିକାଲ ପ୍ରୋସେସ୍ ଜଡ଼ିତ ଥାଏ, ଭୌତିକ ପ୍ରକ୍ରିୟା, ଏବଂ ଆଉ କିଛି ଏନଜାଇମେଟିକ୍ ଆକ୍ସନ୍ ଦ୍ୱାରା ତୁମର ଏଇ ଡାଇଜେସନ୍ ପ୍ରକ୍ରିୟା ବା ତୁମର କମ୍ପ୍ଲେକ୍ସ ଫୁଡ଼ଟା ସିମ୍ପଲ୍ ଫୁଡ଼ରେ କନଭର୍ଟ ହେଇଥାଏ। କ୍ଲିଅର? ନେକ୍ସଟ ପଏଣ୍ଟ ଦେଖ। Digestion is of two main type. ମନେ ରଖିବ, ଡାଇଜେସନ୍ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଲା ମେକାନିକାଲ ଡାଇଜେସନ୍, ଆଉ ଗୋଟେ ହେଲା କେମିକାଲ ଡାଇଜେସନ୍। ଇମ୍ପୋର୍ଟାଣ୍ଟ। ଡାଇଜେସନ୍ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଲା ମେକାନିକାଲ ଡାଇଜେସନ୍, ଆଉ ଗୋଟେ ହେଲା କେମିକାଲ ଡାଇଜେସନ୍। ଆଚ୍ଛା, ମେକାନିକାଲ ଡାଇଜେସନ୍ କ'ଣ ଆମମାନେ ଦେଖିବା ପୂର୍ବରୁ ଆହୁରି କିଛି ପଏଣ୍ଟ ଅଛି, ପଢ଼ିଦେବା, ତାପରେ ଭଲସେ ବୁଝିବା। ଶୁଣ, ମେକାନିକାଲ ଡାଇଜେସନ୍ କହିଲେ ତୁମମାନେ ଏତିକି ମନେ ରଖ, ମେକାନିକାଲ ଡାଇଜେସନ୍ ଅର୍ଥ କ'ଣ ନା ତୁମେ ଯେଉଁ ଫୁଡ଼୍ ଖାଉଛ, ତାକୁ ଫିଜିକାଲି ବ୍ରେକ୍ କରିବା। ତୁମେ କହିବ, ସାର୍ କେମିତି? ଦେଖ, ତୁମମାନେ ଯେକୌଣସି ଖାଦ୍ୟ ଧର ଖାଉଛ, ଧର ତୁମେ ଗୋଟେ କେକ୍ ଖାଇଲ, ପିଠା ଖାଇଲ, ଏଇସବୁ ଜିନିଷ ତୁମ ପାଟି ଭିତରକୁ ଯେତେବେଳେ ଯାଉଛି, ତାକୁ ଛୋଟ ଛୋଟ ଟିକ୍ ଟିକ୍ କରୁଛ ନା କରୁନ? ଚୋବେଇ ଚୋବେଇ ଖାଉଛ। ଚୋବେଇ ଚୋବେଇ ଖାଇବା ଦ୍ୱାରା କ'ଣ ହେବ? ସେ ଖାଦ୍ୟଟା ସରଳୀକୃତ ସହଜରେ ହେବ। ତ ସେଇ ଯେଉଁ ଚୋବେଇବା ଦ୍ୱାରା ତୁମେ ଖାଦ୍ୟକୁ ଯେଉଁ ରୂପରେ କନଭର୍ଟ କଲ, ତାକୁ ତୁମେମାନେ କ'ଣ କହିବ କହିଲ? Mechanical digestion. ଯେମିତିକି ଦେଖ, ତୁମେମାନେ କ'ଣ ଖାଉଛ? ଧର ବିସ୍କେଟ୍ ଖାଇଲ। ବିସ୍କେଟଟାକୁ ତୁମେ ଖାଉଛ, ତାକୁ ଚୋବଉଛ ନା ଚୋବଉନ? ଚୋବେଇବା ଦ୍ୱାରା କ'ଣ ହେଉଛି ନା ଛୋଟ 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 ହେଇଯାଉଛି, ବିସ୍କେଟ୍ ଭାଙ୍ଗିକି ଛୋଟ ଛୋଟ ହେଇଯାଉଛି। ତ ତା ଅର୍ଥ ତୁମେ ସେ ଯେଉଁ ଖାଦ୍ୟ ଖାଇଲ ବା ବିସ୍କେଟ୍ ଖାଇଲ, ତାର କେଉଁ ପ୍ରକାର ଡାଇଜେସନ୍ ସମାପନ ହେଲା ନା mechanical digestion. Clear? Next, chemical digestion କ'ଣ ଜାଣିଛ? ଦେଖ, chemical digestion involve enzymatic breakdown of food molecule. ତମେମାନେ ସମସ୍ତେ ଜାଣିଛ, ଆମେ ଯେଉଁ ଖାଦ୍ୟ ଖାଉଛେ ବା ଆମର ଦୈନନ୍ଦିନ ଖାଦ୍ୟରେ ପ୍ରୋଟିନ୍ ଥାଏ, କାର୍ବୋହାଇଡ୍ରେଟ୍ସ ଥାଏ, ଲିପିଡ଼ ଥାଏ, ଆରେ ହଁ ନା ନାହିଁ? ଏଇସବୁ ସବଷ୍ଟାନ୍ସକୁ ଯିଏ ବ୍ରେକ୍ କରେ, ତାକୁ ଆମେ କ'ଣ କହିବା? ଏନଜାଇମ୍।
ବୁଝିପାରିଲ? ଆଉ ଏନଜାଇମ୍ ତୁମର ଏ ପ୍ରକାର ସବଷ୍ଟାନ୍ସକୁ ବ୍ରେକ୍ କରିକି ସିମ୍ପଲର ସବଷ୍ଟାନ୍ସରେ କନଭର୍ଟ କରିଦିଏ, ମନେ ରଖିବ। ଆଉ ଏକୁ ହିଁ କୁହନ୍ତି କେମିକାଲ ଡାଇଜେସନ୍। ତ ଏନଜାଇମ୍ ସାହାଯ୍ୟରେ ଖାଦ୍ୟ ଭିତରେ ଥିବା ସବଷ୍ଟାନ୍ସକୁ ଡାଇଜେଷ୍ଟ କରିବାକୁ ଜେନେରାଲି ଆମେମାନେ କହିଥାଉ କେମିକାଲ ଡାଇଜେସନ୍। କ୍ଲିଅର? ଆଚ୍ଛା, ବୋଥ୍ ପ୍ରୋସେସ୍ ୱାର୍କ ଟୁଗେଦର, ମାନେ mechanical digestion and chemical digestion work together for efficient digestion and absorption. ତମେମାନେ ଜାଣିଛ, ଯଦି ଡାଇଜେସନ୍ ପ୍ରୋସେସ୍ ଭଲ ହେବ, ତାହେଲେ ବଡି ଆବଜର୍ଭ ତାକୁ ଭଲରେ କରିବ। ଆରେ ୟେସ୍ ଅର୍ ନୋ? ତାପରେ ଆମେମାନେ ସିଧା ଡିଟେଲରେ ପଶିବା କାହା ଭିତରକୁ? Mechanical digestion. Mechanical digestion refers to physical breakdown of food into smaller piece without changing its chemical nature. ତମେମାନେ ଜାଣିଛ, ପ୍ରତି ଖାଦ୍ୟରେ କିଛି ନା କିଛି କେମିକାଲ୍ସ ଥାଏ। ତମେ କହିବ, ସାର୍, କି କେମିକାଲ୍ସ? ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ସ, ଲିପିଡ୍ସ, ଏଗୁଡ଼ା ସବୁ କ'ଣ କହିଲେ? କେମିକାଲ୍ସ, ଯାହାକୁ ଆମେମାନେ ଗୋଟେ ବଢ଼ିଆ ନାଁ ଡାକିଥାଉ, ନ୍ୟୁଟ୍ରିଏଣ୍ଟସ୍। କ'ଣ ଡାକିଥାଉ? ନ୍ୟୁଟ୍ରିଏଣ୍ଟସ୍। ତ ଏଇ ନ୍ୟୁଟ୍ରିଏଣ୍ଟସ୍ ଯେଉଁ ରହିଲା, ଏକୁ କିଛି ହ୍ୟାମ୍ପର ନ ପକେଇକି ଖାଦ୍ୟକୁ ଟିକ୍ ଟିକ୍ କରିବା ବା ଛୋଟ ଛୋଟ ପିସ୍ରେ କନଭର୍ଟ କରିବାକୁ କୁହନ୍ତି କ'ଣ କହିଲ? Mechanical digestion. Clear ହେଇଗଲ? ବୁଝିଗଲ ଭଲସେ? ତାପରେ ବର୍ତ୍ତମାନ ଆମେ ଦେଖିବା ମେକାନିକାଲ ଡାଇଜେସନଟି କେଉଁଠି ସମାପିତ ହୁଏ ବା କେଉଁଠି ଏ ମେକାନିକାଲ ଡାଇଜେସନ ଆରମ୍ଭ ହୁଏ ଏବଂ କେତେ ପର୍ଯ୍ୟନ୍ତ ମେକାନିକାଲ ଡାଇଜେସନ ଚାଲେ। ପ୍ରଥମ କଥା ହେଲା, ତୁମ ପାଟି ବା ତୁମର ମୁଖ ଗହ୍ୱର ଭିତରେ ତୁମର ମେକାନିକାଲ ଡାଇଜେସନ କ'ଣ ହୁଏ? ସମାପିତ ହୁଏ। ଦେଖ, ଏଇଠି ଲେଖିଲା, food is broken into smaller piece by teeth. ତମେ ଜାଣିଛ ତୁମର ଦାନ୍ତ ଅଛି। ତ ଦାନ୍ତ କ'ଣ କରେ? ତୁମର ଯେଉଁ ଖାଦ୍ୟ, ତୁମେ ଖାଦ୍ୟ ଖାଉଛ ବା ତୁମେ ଯେଉଁ ଫୁଡ୍ ଖାଉଛ, ଦାନ୍ତ ତାକୁ ଛୋଟ ଛୋଟ ପିସ୍ କରିଦିଏ। ତମେ ଜାଣିଛ, ଦାନ୍ତରେ ତୁମେ ଚୋବେଇଥାଅ। ଆରେ ହଁ ନା ନାହିଁ? ଆଚ୍ଛା, ଚୋବେଇ ସାରିଲା ପରେ ଧର ତମେ ଗୋଟେ ବିସ୍କେଟ୍ର ଏକ୍ଜାମ୍ପଲ୍ ନିଅ। ଧର ତମେ ବିସ୍କେଟ୍ ଖାଉଛ, ବିସ୍କେଟ୍ ଖାଇଲ, ବିସ୍କେଟ୍କୁ ତମେ ଚୋବେଇଲ। ଚୋବେଇବା ଦ୍ୱାରା ତୁମେ ଜାଣିଛ ତୁମ ପାଟି ଭିତରେ ଲାଳ ପ୍ରଡ୍ୟୁସ୍ ହୁଏ, ଯାହାକୁ ଆମେ ଇଂଲିଶରେ କହିଥାଉ ସାଲାଇଭା। ତ ଲାଳ ତୁମର ତମ ପାଟି ଭିତରେ ଯେଉଁ ଜିଭ ଅଛି, ଜିଭ କ'ଣ କରେ ଜାଣିଛ? ଲାଳକୁ ଫୁଡ୍ ସହିତ ମିଶେଇ ଦିଏ। ବୁଝିପାରିଲ? ଆଚ୍ଛା, ତାପରେ କ'ଣ ହୁଏ? ତୁମର ଖାଦ୍ୟରେ ତୁମର କିଏ ମିଶିଗଲା? ଲାଳ ମିଶିଗଲା। ତ ଲାଳ ବା ତୁମର ସାଲାଇଭା ମିଶି ଯାଇଲା ପରେ ତୁମର ସେ ଫୁଡ୍ର ନାଁ ଚେଞ୍ଜ ହେଇଯିବ। ତମେ କହିବ, ହଁ ସାର୍, ୟେସ୍, ସେ ଫୁଡ୍ର ନାଁ ଚେଞ୍ଜ ହେଇଯିବ। That food is known as bolus. କ'ଣ କହିଲି? ବୋଲସ୍। ବହୁତ ଇମ୍ପୋର୍ଟାଣ୍ଟ। ସେ ଫୁଡ୍କୁ ଆମେ କ'ଣ କହିବା? ବୋଲସ୍। ଆଚ୍ଛା, ଏମିତି ହେବା ଦ୍ୱାରା ସାର୍ ହୁଏ କ'ଣ? ଏମିତି ହେବା ଦ୍ୱାରା କ'ଣ ହୁଏ? ଖାଦ୍ୟର ସର୍ଫେସ୍ ଏରିଆ ବଢ଼ିଯାଏ। ତୁମେ କହିବ, ସାର୍, ସର୍ଫେସ୍ ଏରିଆ କେମିତି ବଢ଼ିଗଲା? ମୋତେ ଗୋଟିଏ କଥା ତୁମେମାନେ କୁହ, ପନିର ସମସ୍ତେ ଦେଖିଛ ପନିର। ତମେ ଯଦି ପନିରକୁ ଗୋଟେ ଧର ବଡ଼ ପନିର, ତମେ ଧର ବଜାର ମାର୍କେଟରୁ ଗୋଟେ ପନିର କିଣିକି ଆଣିଲ, ହେଲା। ଏ ପନିରକୁ ତମେମାନେ ଛୁରୀ ସାହାଯ୍ୟରେ କାଟିକି ଟିକ୍ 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 କରିଦେଲ। ବୁଝିପାରୁଛ ନା ନାହିଁ? ମୋତେ କହିଲ, ପୂର୍ବରୁ ଯେଉଁ ବଡ଼ ପନିର ଥିଲା ତାର ସର୍ଫେସ୍ ଏରିଆ ଅଧିକ ନା ତୁମେ ଯେଉଁ ଛୋଟ ଛୋଟ ପନିରରେ ତାକୁ ପିସ୍ରେ କନଭର୍ଟ କଲ ତାର ସର୍ଫେସ୍ ଏରିଆ ଅଧିକ? ତ ଯେଉଁମାନେ ଭଲ ପିଲା ଥିବେ, ଯେଉଁମାନେ ବୁଝିପାରୁଥିବେ, ସେମାନେ ନିହାତି ରୂପେ କହିବେ ଯେ ତମର ଖାଦ୍ୟ ପନିରକୁ ତୁମେ କାଟିଦେଲା ପରେ ଯେଉଁ ଛୋଟ ଛୋଟ ପିସ୍ ପନିର ହେଲା, ତାର ସର୍ଫେସ୍ ଏରିଆ ଅଧିକ। ତମେମାନେ ଦେଖୁନ, ଆଗରୁ ତୁମର ଗୋଟେ ବଡ଼ କ୍ୟୁବ୍ ଥିଲା, ବର୍ତ୍ତମାନ ତୁମେ ଯେଉଁ ତାକୁ ପିସ୍ ପିସ୍ କଲ, ସବୁ ଛୋଟ ଛୋଟ ପିସ୍ ହେଲା। ଛୋଟ ଛୋଟ ପିସ୍ରେ ସବୁ କ୍ୟୁବ୍ର ସର୍ଫେସ୍ ଏରିଆ ବଢ଼ିଗଲା। ତମେମାନେ ଜାଣିପାରୁଥିବ, ହେଲା। କାରଣ ଏମିତି ହେବା ଦ୍ୱାରା ଦେଖ, ତମେମାନେ ଦେଖୁନ, ଗୋଟେ ଯଦି ଗୋଟେ ଛୋଟିଆ କ୍ୟୁବ୍ ଦେଖିବା, କ'ଣ ଦେଖିବା? ଗୋଟେ ଛୋଟ ଧର କ୍ୟୁବ୍ ଦେଖିବା। ଏ କ୍ୟୁବ୍କୁ ଯଦି ଆମେ କ'ଣ କରିବା କହିଲ, କାଟିକି ଦୁଇଟା କ୍ୟୁବ୍ରେ କନଭର୍ଟ କରିଦେବା, ତାହେଲେ ତାର ସର୍ଫେସ୍ ଏରିଆ ବଢ଼ିଯିବ। କାହିଁ କହିଲ? କାହିଁ ସର୍ଫେସ୍ ଏରିଆ ବଢ଼ିଯିବ? କାରଣ ଯେଉଁ ପିସ୍ଟା ତୁମେ କାଟିଲ, ଯେଉଁ ଫେଜ୍ରେ ତୁମେ ଜିନିଷଟାକୁ କାଟିଲ, ଆରେ ବୁଝିପାରୁଛ ନା ନାହିଁ? ଯେଉଁଠି ତୁମେ ସେ ଜିନିଷଟାକୁ କାଟିଲ, ସେଇଠି ଗୋଟେ ନୂଆ ସର୍ଫେସ୍ ଆସିଗଲା। କିମ୍ବା ତୁମେମାନେ ଗୋଟେ ନର୍ମାଲ ଏକ୍ଜାମ୍ପଲ୍ ନିଅ, ତୁମେ ଯେଉଁ ଚକ୍ ଖଡ଼ି ଦେଖିଛ, ଚକ୍ ଖଡ଼ି, ଚକ୍ ଖଡ଼ି କ'ଣ କରିବ? ତୁମେ ତାକୁ ଭାଙ୍ଗିଦେବ। ଚକ୍ ଖଡ଼ି ଭାଙ୍ଗିଦେଲା ପରେ ଯେଉଁ ଜାଗାରୁ ତୁମେ ଭାଙ୍ଗିଲ, ସେଇ ଜାଗାରେ ଗୋଟେ ନୂଆ ସର୍ଫେସ୍ ଆସିଗଲା। ତ ଆମେ କହିଦେଇପାରିବା କେଉଁଠି ନା କେଉଁଠି ତୁମ ଖାଦ୍ୟ ତୁମର ସରଳୀକୃତ ହେବା ଦ୍ୱାରା ତାର ସର୍ଫେସ୍ ଏରିଆ ବଢ଼ିଯାଉଛି। ବୁଝିପାରିଲ? ନେକ୍ସଟ ଯିବା, ଷ୍ଟୋମାକରେ କିପରି ଡାଇଜେସନ୍ ହେଉଛି। ଷ୍ଟୋମାକ୍ ମନେ ରଖିବ, ତୁମେ ଯେଉଁ ଖାଦ୍ୟ ବା ବୋଲସ୍ ଯେଉଁ ତୁମର ଗଲା, ବୋଲସ୍ ତୁମର କେଉଁଠି ବନିଲା? ପାଟି ଭିତରେ। ଐସୋଫାଗସ୍ ଦେଇକି ଯିବ, ଐସୋଫାଗସ୍ ଦେଇକି ଯିବ, ବୋଲସ୍ ଯିବ। ଆରେ ହଁ ନା ନାହିଁ? ଐସୋଫାଗସ୍ ଭିତରେ ବି ତୁମର କେଉଁ ମୁଭମେଣ୍ଟ ହୁଏ କହିଲ? ପେରିଷ୍ଟାଲ୍ଟିକ୍ ମୁଭମେଣ୍ଟ। ତମମାନଙ୍କୁ ପଢ଼େଇଥିଲି, ପ୍ରିଭିୟସ୍ ଲେକ୍ଚର ଦେଖ, ଜାଣିପାରିବ। ଯେଉଁ ପେରିଷ୍ଟାଲ୍ଟିକ୍ ମୁଭମେଣ୍ଟ ତୁମର ଐସୋଫାଗସରେ ହୁଏ, ସେ ପେରିଷ୍ଟାଲ୍ଟିକ୍ ମୁଭମେଣ୍ଟ ହେବା ଦ୍ୱାରା, ପେରିଷ୍ଟାଲ୍ଟିକ୍ ମୁଭମେଣ୍ଟ ହେବା ଦ୍ୱାରା କ'ଣ ହୁଏ ନା ଫୁଡ୍ ତୁମର ଆହୁରି କ'ଣ ହୁଏ କହିଲ? ଡାଇଜେଷ୍ଟ ହୁଏ, ଆହୁରି ଦାବି ହୁଏ। ବୁଝିପାରୁଛ ନା ନାହିଁ? ଆହୁରି ଟିକ୍ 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 ହୁଏ। ତ ଆମେ କହିଦେଇପାରିବା ତାକୁ, ହଁ, ଗୋଟେ ପ୍ରକାର ନାଁ ବି ତାକୁ ଆମେ ଦେଇଛେ। ମୁଁ ନା ତୁମମାନଙ୍କୁ କହିବି ସେ ବିଷୟରେ, କିନ୍ତୁ ତୁମେମାନେ ଆଗ ଦେଖିଦିଅ ଷ୍ଟୋମାକ୍ ତୁମର କ'ଣ କରେ। ତୁମେ ଯେଉଁ ବୋଲସ୍ ଆଇଲା ତୁମର, ସେ ବୋଲସ୍ଟାକୁ ସେ ପୁରା କ'ଣ ଆହୁରି ତାକୁ କ'ଣ କରେ? ଟିକ୍ ଟିକ୍ କରାଏ। ମନେ ରଖିବ, ଆହୁରି ଟିକ୍ ଟିକ୍ ଛୋଟ ଛୋଟ ଖଣ୍ଡରେ ପରିଣତ କରାଏ କିଏ? ଷ୍ଟୋମାକ୍। ବୁଝିପାରିଲ?
କ୍ଲିଅରଲି ତୁମେମାନେ ଜାଣିପାରିଲ ମୁଁ ଆଶା କରୁଛି। ୟେସ୍ ଅର୍ ନୋ? ତାପରେ ଦେଖ, food is mixed with gastric juice, important. ତମେ ଜାଣିଛ ସମସ୍ତେ, ଷ୍ଟୋମାକ୍ ଭିତରେ ତୁମର କ'ଣ ହୁଏ ନା ତୁମର ହଜମ କରିବା ପାଇଁ ବା ଡାଇଜେଷ୍ଟ କରିବା ପାଇଁ ଷ୍ଟୋମାକ୍ ତୁମର କ'ଣ କରେ ନା ଆହୁରି ବହୁତ ଗୁଡ଼ିଏ କ'ଣ କରେ, ଏନଜାଇମ୍ ରିଲିଜ୍ କରେ ଷ୍ଟୋମାକ୍, ଏବଂ ଯାହାକୁ ଆମେ କଲେକ୍ଟିଭଲି କହିଥାଉ ଗ୍ୟାଷ୍ଟ୍ରିକ୍ ଜୁସ୍। ଗ୍ୟାଷ୍ଟ୍ରିକ୍ ଜୁସ୍ରେ ଗୁଡ଼ାଏ ଏନଜାଇମ୍ ଥାଏ, ଯାହା ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଅଛି, ତୁମମାନଙ୍କୁ ସେଠି ମଧ୍ୟ କହିବି। କିନ୍ତୁ ମନେ ରଖ, ଏଇ ଯେଉଁ ଗ୍ୟାଷ୍ଟ୍ରିକ୍ ଜୁସ୍ ତୁମର ଫୁଡ୍ ସହିତ ମିଶିଥାଏ କେଉଁଠି? ଷ୍ଟୋମାକ୍ରେ, ମନେ ରଖିବ। ଯେଉଁଥିପାଇଁ ଆଚ୍ଛା, ଆଉ ଗୋଟେ କଥା ତୁମେ ଜାଣିଛ, ଷ୍ଟୋମାକ୍ ଭିତରେ HCl କ୍ଷରଣ ହୁଏ, ଜାଣିଛ ନା ନାହିଁ? ଲଘୁ ଲବଣାମ୍ଳ ବା HCl। ତ HCl କ'ଣ କରିବ? ଯେତେବେଳେ ତୁମର ବୋଲସ୍ ସହିତ ମିଶିଯିବ, ତୁମର ସେ ବୋଲସର ନେଚରକୁ କ'ଣ କରିଦେବ କହିଲେ ଏସିଡିକ୍ କରିଦେବ। ଏବଂ ବୋଲସ୍ ଆଉ ବୋଲସ୍ ହେଇକି ରହିବନି, କ'ଣ ରହିବ ଜାଣିଛ? ସେ ଯେଉଁ ବୋଲସ୍ ଆଉ ବୋଲସ୍ ହେଇକି ରହିବ ନାହିଁ। ତମେ କହିବ, ସାର୍ କ'ଣ ହେଇଯିବ? ସାର୍, ବୋଲସରେ ଏସିଡ୍ ମିଶିଗଲା ପରେ ମନେ ରଖିବ, ଷ୍ଟୋମାକ୍ ତାକୁ ଆହୁରି ଟିକ୍ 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 କରିଦେବ ଏବଂ ସିଏ କନଭର୍ଟ ହେଇଯିବ କ'ଣ କହିଲ? ଗୋଟେ ସେମି ଲିକ୍ୱିଡ଼କୁ। ମନେ ରଖିବ, କେଉଁଥିରୁ କନଭର୍ଟ ହେବ? Semi liquid. Semi liquid ମାନେ କ'ଣ ସାର୍? ଦେଖ, ନା ବେଶୀ ସଲିଡ୍ ନା ବେଶୀ ଲିକ୍ୱିଡ଼, ତ ମଝି ମଝିଆ ହେଲା, ସେଇଥିରେ କନଭର୍ଟ ହେବ, ଯାହାକୁ ଗୋଟେ ନାଁ ଦିଆହେଇଛି କାଇମ୍। ମନେ ରଖିବ, କ'ଣ ଲେଖିଲା? The bolus is converted into a semi liquid chyme. Clear? Mechanical mixing ensure uniform digestion. Mechanically ତମେ ଯେତେବେଳେ ତୁମର ଡାଇଜେଷ୍ଟିଭ୍ ସିଷ୍ଟମ୍ ତାକୁ ଡାଇଜେଷ୍ଟ କରେ ମେକାନିକାଲି, ସେତେବେଳେ ଏଥିରୁ ଜଣାପଡ଼େ ଯେ ପ୍ରତିଟି ଫୁଡ଼୍, ଟିକ୍ ଟିକ୍ ଫୁଡ଼୍ ହେଲେ ମଧ୍ୟ, ଗୋଟେ ଛୋଟିଆ ଫୁଡ଼୍ ହେଲେ ମଧ୍ୟ ସେ ତମ ବଡି ତାକୁ ଡାଇଜେଷ୍ଟ କରେ। ବୁଝିପାରୁଛ? କିଛି ଜାଣିପାରିଲ? ନେକ୍ସଟ ଯିବା, in small intestine. Small intestine ଭିତରକୁ ଯିବା। ତମେ କହୁ, ସାର୍, ସ୍ମଲ୍ ଇଣ୍ଟେଷ୍ଟାଇନ୍ ବି ମେକାନିକାଲ ଡାଇଜେସନ୍ କରେ? ୟେସ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍ ବି ମେକାନିକାଲ ଡାଇଜେସନ୍ କରେ। କାହିଁକି ନା ତୁମମାନଙ୍କୁ ବୁଝେଇବି। ଦେଖ, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରେ ତୁମମାନେ ଲକ୍ଷ୍ୟ କରିପାରୁଥିବ, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରେ ଗୋଟେ ପ୍ରକାର ସ୍ପେଶିଆଲ ମୁଭମେଣ୍ଟ ଶୋ ହୁଏ, ଯାହାକୁ ଆମେ କହୁଛେ ସେଗମେଣ୍ଟେସନ୍ ମୁଭମେଣ୍ଟ ବା ତୁମେ ତାକୁ ପେରିଷ୍ଟାଲସିସ୍ ବି କହିପାରିବ। ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରେ ମଧ୍ୟ ଫୁଡ଼ର ଆହୁରି କ'ଣ ହୁଏ କହିଲ? ଆହୁରି ତାକୁ ଚକଟି ଦିଆଯାଏ, ଆହୁରି ତାକୁ ଟିକ୍ ଟିକ୍ କରିଦିଆଯାଏ। କାହିଁକି? Due to segmentation movement. ତମେ କହିବ, ସାର୍, ଏଇ ଯେଉଁ ସେଗମେଣ୍ଟେସନ୍ ମୁଭମେଣ୍ଟ କ'ଣ? ଦେଖ, ଦେଖେଇ ଦେଉଛି ସେଗମେଣ୍ଟେସନ୍ ମୁଭମେଣ୍ଟ। ସେଗମେଣ୍ଟେସନ୍ ମୁଭମେଣ୍ଟ ମାନେ ଦେଖ, ତମେ ଜାଣିପାରୁଥିବ, ଐସୋଫାଗସ୍ ଦେଇକି ଯେତେବେଳେ ତୁମର ଫୁଡ଼ ଆସେ, ତା ନାଁ ହେଲା ବୋଲସ୍। ବୋଲସ୍ ତୁମର ଟିକ୍ ଟିକ୍ ହୁଏ, ବୁଝିପାରୁଛ ନା ନାହିଁ? ଟିକ୍ ଟିକ୍ ହୁଏ ଷ୍ଟୋମାକ୍ ଦ୍ୱାରା। ଷ୍ଟୋମାକ୍ରୁ ଯେତେବେଳେ ଇଣ୍ଟେଷ୍ଟାଇନ୍ ଭିତରକୁ ଯିବ, ସେ ଆହୁରି ଟିକ୍ ଟିକ୍ ହେବ। କାହିଁକି କହିଲ? ତୁମର ପେରିଷ୍ଟାଲଟିକ୍ ମୁଭମେଣ୍ଟ ହୁଏ, ମାନେ କଣ୍ଟ୍ରାକ୍ସନ୍। ଗୋଟେ ଜାଗାରେ କଣ୍ଟ୍ରାକ୍ସନ୍ ହେଲା କ'ଣ? ଦେଖ, ଏଇ ଜାଗାରେ କଣ୍ଟ୍ରାକ୍ସନ୍ ହେଲା, ଏଇ ଜାଗାରେ ରିଲାକ୍ସ, ପୁଣି ଏଇ ଜାଗାରେ କଣ୍ଟ୍ରାକ୍ସନ୍ ହେଲା, ପୁଣି ଏଇ ଜାଗାରେ ରିଲାକ୍ସ। ଏମିତି ହେବା ଦ୍ୱାରା ତୁମର ଫୁଡ଼ଟା କ'ଣ ହୁଏ କହିଲ? ଫୁଡ଼ଟା କ'ଣ ହୁଏ? ଆହୁରି ଟିକ୍ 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 ହୁଏ। ଜାଣିପାରୁଥିବ ତ? ଫାଇନାଲି ବହୁତ ସାରା ଟିକ୍ ଟିକ୍ ହେଇକି କନଭର୍ଟ ହେଇଯାଏ। କ୍ଲିଅରଲି ବୁଝିପାରିଲ ତ? ତମେ ଜାଣିପାରିଲ ସେଗମେଣ୍ଟେସନ୍ ମୁଭମେଣ୍ଟ କ'ଣ? କ୍ଲିଅର? ତାପରେ ଦେଖ, ନେକ୍ସଟ ପଏଣ୍ଟ କହିଲା, these movement mix food with digestive juice. Important. ଏ ପ୍ରକାର ଯେଉଁ ମୁଭମେଣ୍ଟ ହେଲା, ଏଇ ମୁଭମେଣ୍ଟ ଦ୍ୱାରା କ'ଣ ହେଲା? ଫୁଡ୍ ତୁମର ଡାଇଜେଷ୍ଟିଭ୍ ଜୁସ୍ ସହିତ କ'ଣ ହେଲା? ମିକ୍ସ ହେଲା। ମନେ ରଖିବ, ଏ ପ୍ରକାର ମୁଭମେଣ୍ଟ ହେବା ଦ୍ୱାରା କ'ଣ ହେବ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରେ ବି ବହୁତ ଗୁଡ଼ିଏ ଡାଇଜେଷ୍ଟିଭ୍ ଜୁସ୍ ରିଲିଜ୍ ହୁଏ, ଯେଉଁଟାକି ମିକ୍ସ ହୁଏ ତା ସହିତ। ବୁଝିପାରିଲ? ତାପରେ ଦେଖ, ଲେଖିଲା, peristalsis helps in forward movement of food. ଏଇନା ତୁମମାନଙ୍କୁ କହିଲି, ଏ ଯେଉଁ ସେଗମେଣ୍ଟେସନ୍ ମୁଭମେଣ୍ଟ, ତାକୁ କେହି କେହି ପେରିଷ୍ଟାଲସିସ୍ ମଧ୍ୟ କହିଦିଅନ୍ତି। ତ ଏ ପେରିଷ୍ଟାଲସିସ୍ ହେବା ଦ୍ୱାରା ଫୁଡ୍ ଗୋଟେ ଜାଗାରୁ ମଧ୍ୟ ଆଉ ଗୋଟେ ଜାଗାକୁ ମୁଭ୍ କରେ, କାରଣ ତୁମେମାନେ ଜାଣିଛ, ଫୁଡ୍ ତୁମର ସ୍ମଲ୍ ଇଣ୍ଟେଷ୍ଟାଇନ୍ରୁ ବାହାରିକି ତାପରେ ଲାର୍ଜ ଇଣ୍ଟେଷ୍ଟାଇନ୍କୁ ଯାଏ। ୟେସ୍ ଅର୍ ନୋ? ଏଇଭଳି ଭାବରେ ତୁମର ମେକାନିକାଲ ଡାଇଜେସନ୍ କ'ଣ କରେ ନା ଇଫିସିଏଣ୍ଟ କ'ଣ ଡାଇଜେସନ୍ କରିବା ସହିତ, ତୁମେ ଜାଣିଛ, ଡାଇଜେସନ୍ ଯେତେ ଭଲ ହେବ ସେତେ ଭଲ ଆବଜର୍ପସନ୍ ହେବ। ତ ସେଇ କଥା ସେ କହୁଛି, ମେକାନିକାଲ ଡାଇଜେସନ୍ ହେବା ଦ୍ୱାରା ତୁମର କ'ଣ ହୁଏ ନା ଖାଦ୍ୟର ଗୋଟେ ପ୍ରପର ଇଫିସିଏଣ୍ଟ ଆବଜର୍ପସନ୍ ଘଟିଥାଏ। ଏତିକି ବୁଝିପାରିଲ ଯାହା କହିଲି? କ୍ଲିଅରଲି ତୁମେମାନେ ଜାଣିପାରୁଥିବ? ୟେସ୍ ଅର୍ ନୋ? ପୁରା ବୁଝିଲ ଭଲସେ? ହଁ, ତ ଏତିକି ତୁମେମାନେ ନିହାତି ରୂପେ କ'ଣ ହେଇଥିବ, କ୍ଲିଅର ହେଇଥିବ, ହେଲା, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରେ କେମିତି ହୁଏ। ତାପରେ ଆମେ ସିଧା ଏଣ୍ଟ୍ରି କରିବା କେମିକାଲ ଡାଇଜେସନ୍। କେମିକାଲ ଡାଇଜେସନ୍ ମାନେ ତୁମମାନଙ୍କୁ ମୁଁ କହିଛି, ଯେଉଁ ଡାଇଜେସନ୍ ଏନଜାଇମ୍ ସାହାଯ୍ୟରେ ହୁଏ ତାକୁ ଆମେ କହିବା କେମିକାଲ ଡାଇଜେସନ୍। ଦେଖ, ସେଇ ପଏଣ୍ଟ ଲେଖିଲା, chemical digestion involve the enzymatic breakdown of complex food molecule into simple substance. ବର୍ତ୍ତମାନ ଦେଖ, ଖାଦ୍ୟ ତ ସରଳୀକୃତ ହେଇଗଲା ମେକାନିକାଲ ଡାଇଜେସନ୍ ଦ୍ୱାରା। କ'ଣ ହେଲା? ଖାଦ୍ୟ ଟିକ୍ ଟିକ୍ ହେଇଗଲା। କିନ୍ତୁ ଟିକ୍ ଟିକ୍ ଖାଦ୍ୟ ଭିତରେ ଥିବା ଯେଉଁ କେମିକାଲ୍ସ, ଯେମିତିକି ପ୍ରୋଟିନ୍, ଲିପିଡ଼, କାର୍ବୋହାଇଡ୍ରେଟ୍, ଏଗୁଡ଼ା ସବୁ ବି ଭାଙ୍ଗିବା ଦରକାର। ଏକୁ ଭାଙ୍ଗିକି ତାକୁ ସିମ୍ପଲ୍ କରିବା ଦରକାର। ତ ତାକୁ ଯିଏ କରେ, ତାକୁ ଆମେ ଜେନେରାଲି ଏନ୍ଜାଇମ୍ କହିଥାଉ। ଆଉ ଏନ୍ଜାଇମ୍ ଦ୍ୱାରା ଯେଉଁ ଡାଇଜେସନ୍ ସମାପିତ ହୁଏ, ତାକୁ ଆମେ କହିବା କେମିକାଲ ଡାଇଜେସନ୍। ତ କେମିକାଲ ଡାଇଜେସନ୍ ମାଉଥରେ ହୁଏ କି ଦେଖିବା। ଦେଖ, ଡାଇଜେସନ୍ ଇନ୍ ମାଉଥ୍। ଦେଖ, ତମେ ସମସ୍ତେ ଜାଣିଛ ସାଲାଇଭା, ଆମେ ଯେଉଁ ଆମ ପାଟି ଭିତରେ ଯେଉଁ ଲାଳ ପ୍ରଡ୍ୟୁସ୍ ହୁଏ, ଯାହାକୁ ଆମେମାନେ କହିଥାଉ ସାଲିଭାରି ଆମାଇଲେଜ୍, ଜାଣିଛ? ଯାହାକୁ ତୁମେମାନେ 10th କ୍ଲାସ୍ରେ ଶୁଣିଥିବ ଟାୟାଲିନ୍। ଜିଭ ଲାଳରେ କ'ଣ ଥାଏ? ଟାୟାଲିନ୍ ଥାଏ, ଶୁଣିଥିବ। ତ ଏଇ ଯେଉଁ ଟାୟାଲିନ୍ ରହିଲା, ଇଏ କ'ଣ କରେ ଜାଣିଛ? ତୁମେ ଯେଉଁ ଖାଦ୍ୟ ଖାଉଛ, ଖାଦ୍ୟରେ ଯେଉଁ କାର୍ବୋହାଇଡ୍ରେଟ୍ ଥାଏ, ଯାହାକୁ ଆମେମାନେ କହିଥାଉ ଷ୍ଟାର୍ଚ, ଷ୍ଟାର୍ଚକୁ ସେ ମାଲ୍ଟୋଜରେ କନଭର୍ଟ କରିଦିଏ। ଇମ୍ପୋର୍ଟାଣ୍ଟ। ଷ୍ଟାର୍ଚ ଗୋଟେ ପଲିସାକାରାଇଡ୍, ତାକୁ ସେ କନଭର୍ଟ କରିଦିଏ ମାଲ୍ଟୋଜ, ଯେଉଁଟାକି ଗୋଟେ ଡାଇସାକାରାଇଡ୍। ବୁଝିପାରିଲ? ତ କାର୍ବୋହାଇଡ୍ରେଟ୍ର ଡାଇଜେସନ୍ ଜେନେରାଲି କେଉଁଠୁ ଷ୍ଟାର୍ଟ ହୁଏ ନା ପାଟିରୁ। ମନେ ରଖିବ, digestion of carbohydrate begins in mouth. Important question, ଏକ୍ଜାମରେ ମଧ୍ୟ ପଚାରେ, ସର୍ଟ କ୍ୱେଶ୍ଚିନ୍ ମଧ୍ୟ ପଚାରି ଦେଇପାରେ। କାର୍ବୋହାଇଡ୍ରେଟ୍ ଡାଇଜେସନ୍ କେଉଁଠି ଆରମ୍ଭ ହୁଏ ନା ମାଉଥରୁ ଆରମ୍ଭ ହୁଏ। ବୁଝିହେଲା ଯାହା କହିଲି? ତାହେଲେ ଆମେ ଜାଣିଗଲେ, ପାଟି ଭିତରେ ଯେଉଁ ଜିଭ ଲାଳରେ ଯେଉଁ ଟାୟାଲିନ୍ ଅଛି ବା ଯାହାକୁ ଆମେ କହୁଛେ ସାଲିଭାରି ଆମାଇଲେଜ୍, ସେ ତୁମର କାର୍ବୋହାଇଡ୍ରେଟ୍ଟାକୁ ଡାଇଜେଷ୍ଟ କରେ। ଆରେ ହଁ ନା ନାହିଁ? କାର୍ବୋହାଇଡ୍ରେଟ୍କୁ ଯେମିତିକି ଆମେ ଷ୍ଟାର୍ଚ କହିଦେଇପାରିବା, ଷ୍ଟାର୍ଚକୁ ଇଏ ମାଲ୍ଟୋଜରେ କନଭର୍ଟ କରିଦିଏ। ବୁଝିପାରିଲ? This action is short lived as food quickly pass to the stomach. କିନ୍ତୁ ପାଟି ଭିତରେ ଯେହେତୁ ଖାଦ୍ୟ ବେଶୀ ସମୟ ରୁହେନି, ତ ଏଇଟା ବେଶୀ ପରିମାଣରେ ହେଇପାରୁନି, ଯେଉଁଥିପାଇଁ ତୁମର ଖାଦ୍ୟ କ୍ୱିକଲି କେଉଁଠିକି ପଳାଏ? ଷ୍ଟୋମାକ୍ ପାଖକୁ ପଳାଏ। କାରଣ ତୁମେ ପାଟି ଭିତରେ ଯେଉଁ ଖାଉଛ, ପାଟି ଭିତରେ ତ ବେଶୀ ସମୟ ଖାଦ୍ୟ ରହୁନି ନା, ସିଧା ଯାଉଛି କେଉଁଠି? ଗିଳୁଛ। ଗିଳିଲା ପରେ ତୁମର ଐସୋଫାଗସ୍ ଦେଇକି ଷ୍ଟୋମାକରେ ପହଞ୍ଚୁଛି। ତ ବର୍ତ୍ତମାନ ବେଶୀ ସମୟ ତୁମର ଡାଇଜେସନ୍ ପ୍ରକ୍ରିୟା ମାଉଥରେ ହୁଏ ନାହିଁ, ମନେ ରଖିବ। କିନ୍ତୁ ଆରମ୍ଭ ହୋଇଯାଏ କାର୍ବୋହାଇଡ୍ରେଟ୍ ଡାଇଜେସନ୍ କେଉଁଠି? ମାଉଥରୁ। ତାପରେ ଲେଖିଲା ଡାଇଜେସନ୍ ଷ୍ଟୋମାକ୍। ଦେଖ, ଷ୍ଟୋମାକରେ କ'ଣ ଲେଖିଲା? ଷ୍ଟୋମାକରେ ଦେଖ, ତୁମେ ଆଗରୁ ଜାଣିଛ, ଷ୍ଟୋମାକ୍ ଭିତରେ ତୁମର ଗ୍ୟାଷ୍ଟ୍ରିକ୍ ଜୁସ୍ ଥାଏ ବା ଗ୍ୟାଷ୍ଟ୍ରିକ୍ ଜୁସ୍ ରିଲିଜ୍ ହୁଏ, କାରଣ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ସବୁ ଷ୍ଟୋମାକ୍ ଭିତରେ ଥାଆନ୍ତି। ହେଲା, ଏଇ ଯେଉଁ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ କ'ଣ କଲେ କହିଲ? ଗ୍ୟାଷ୍ଟ୍ରିକ୍ ଜୁସ୍ ରିଲିଜ୍ କରେ। ଏବଂ ଏଇ ଯେଉଁ ଗ୍ୟାଷ୍ଟ୍ରିକ୍ ଜୁସ୍ ଭିତରେ କ'ଣ କ'ଣ ଥାଏ ଶୁଣ। HCl ଥାଏ, ପେପସିନ୍ ଥାଏ, ମ୍ୟୁକସ୍ ଥାଏ। ହେଲା ତ? ବୁଝିଲ ନା ବୁଝିଲନି? ଗ୍ୟାଷ୍ଟ୍ରିକ୍ ଜୁସ୍ ଭିତରେ କ'ଣ ଥାଏ? ଗ୍ୟାଷ୍ଟ୍ରିକ୍ ଜୁସ୍ ଭିତରେ କ'ଣ ଥାଏ? HCl ଥାଏ, ପେପସିନ୍ ନାମକ ଗୋଟେ ଏନ୍ଜାଇମ୍ ଥାଏ ଆଉ ମ୍ୟୁକସ୍ ଥାଏ। ହେଲା, ମ୍ୟୁକସ୍ ମାନେ ଲାଳ ଟାଇପ୍ର। ହେଲା, ଏଇ ଯେଉଁ HCl କ'ଣ କରେ? Create an acidic medium and kill bacteria. HCl କ'ଣ କରେ କହିଲ? ଯେଉଁ ଖାଦ୍ୟକୁ ଏସିଡ଼ିକ୍ କରିଦିଏ। କାରଣ ତୁମମାନଙ୍କୁ ଏଇନା କହିଲି, ଖାଦ୍ୟରେ ଯେତେବେଳେ HCl ମିଶିବ, ଏସିଡ଼ିକ୍ ଖାଦ୍ୟ ହେଇଯିବ ଏବଂ ତାକୁ ଆମେ କାଇମ୍ କହିଥାଉ। ତ ଯେଉଁ ଏସିଡ଼ିକ୍ ମିଡ଼ିୟମରେ କ'ଣ କହିଲ, ଖାଦ୍ୟ ଭିତରେ ଯଦି କିଛି ବ୍ୟାକ୍ଟେରିଆ ଥିବ ତ ସେ ମରିଯିବ। ଇମ୍ପୋର୍ଟାଣ୍ଟ। ଖାଦ୍ୟ ଭିତରେ ଯଦି କିଛି ବ୍ୟାକ୍ଟେରିଆ ଥିବ, ସେ କ'ଣ ହେଇଯିବ? ମରିଯିବ। ତାପରେ ଦେଖ, ନେକ୍ସଟ ପଏଣ୍ଟ ଦେଖ, pepsin convert protein into peptones and peptides. Important. Stomach ଭିତରେ କ'ଣ ହୁଏ? ତୁମେ ଯେଉଁ ଖାଦ୍ୟ ଖାଇଥିବ, ଖାଦ୍ୟ ଭିତରେ ଯେଉଁ ପ୍ରୋଟିନ୍ ଥିବ, ସେ ପ୍ରୋଟିନ୍ଟାକୁ ସେ ଆହୁରି ସରଳୀକୃତ କରିଦେବ, ଯେଉଁଟାକି କନଭର୍ଟ ହେଇଯିବ କେଉଁଥିରେ କହିଲ? ପେପ୍ଟୋନ୍ସ ଆଉ ପେପ୍ଟାଇଡ୍। ତ ମୋର ଏଇଠି ତୁମକୁ ଗୋଟିଏ କୋଶ୍ଚିନ୍ ରହିବ, ପେପ୍ଟୋନ୍ସ କ'ଣ, ପେପ୍ଟାଇଡ୍ କ'ଣ? ପେପ୍ଟୋନ୍ସ ଭିତରେ କେତୋଟି ଆମିନୋ ଏସିଡ୍ ଥାଏ, ପେପ୍ଟାଇଡ୍ ଭିତରେ କେତୋଟି ଆମିନୋ ଏସିଡ୍ ଥାଏ, ମୋତେ ତୁମେମାନେ କହିବ। ହେଲା, ତୁମକୁ ରହିଲା, ଯଦି ଭଲସେ ପଢ଼ୁଥିବ ତାହେଲେ ପେପ୍ଟୋନ୍ ଆଉ ପେପ୍ଟାଇଡ୍ ବିଷୟରେ ତୁମେ ଗୋଟେ ଡିଫରେନ୍ସଟାକୁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ହେଲା, ନହେଲେ ମନେ ରଖିଦିଅ। In infants, rennin helps in milk digestion. Important. Infants କେସ୍ରେ, ମତଲବ ଇନଫାଣ୍ଟସ୍ ମାନେ ଛୋଟ ପିଲାଙ୍କ କେସ୍ରେ ରେନିନ୍ କ'ଣ କରେ? ମିଲ୍କର ଡାଇଜେସନ୍ କରେ। ମନେ ରଖିବ, ମିଲ୍କ ଭିତରେ ଗୋଟେ ପ୍ରୋଟିନ୍ ଥାଏ, ଯାହାକୁ କ'ଣ କୁହନ୍ତି ଜାଣିଛ? କହିଦେବି, କହିଦେବି ନା ତମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ମିଲ୍କ ପ୍ରୋଟିନ୍କୁ କହନ୍ତି କାଜେଇନ୍, ମନେ ରଖିବ। ତ କାଜେଇନ୍କୁ ଡାଇଜେଷ୍ଟ କରିବା ପାଇଁ ତୁମର ଷ୍ଟୋମାକ୍ ଭିତରେ ଛୋଟ ପିଲା କେସ୍ରେ ଗୋଟେ ଏନ୍ଜାଇମ୍ ରିଲିଜ୍ ହୁଏ, ଯାହା ନାଁ ହେଲା ରେନିନ୍। ବୁଝିପାରିଲ? ଏତିକି ବୁଝିଲ? ଷ୍ଟୋମାକ୍ ଭିତରେ ଦେଖ କେତେ କାମ ହେଉଛି। Limited digestion of fat occur in by gastric lipase. ମନେ ରଖିବ, ଷ୍ଟୋମାକ୍ ଭିତରେ ଆଉ ଗୋଟେ ଏନ୍ଜାଇମ୍ ମଧ୍ୟ ରିଲିଜ୍ ହୁଏ, ଯାହାକୁ ଆମେମାନେ କହିଥାଉ ଗ୍ୟାଷ୍ଟ୍ରିକ୍ ଲାଇପେଜ୍। ଇଏ କ'ଣ କରେ କହିଲ? ଫ୍ୟାଟ୍ ମତଲବ ଲିପିଡ଼ର କିଛି ପରିମାଣର ଡାଇଜେସନ୍ କରାଏ, କିନ୍ତୁ କମ୍ପ୍ଲିଟ୍ ଲିପିଡ଼ର ଡାଇଜେସନ୍ ଇଏ କରିପାରେନି, କିନ୍ତୁ କିଛି ପରିମାଣରେ ଲିପିଡ଼ର ଡାଇଜେସନ୍ କରିଥାଏ। ଏତିକି ତୁମେମାନେ ଭଲସେ ବୁଝିଲ। ଡାଇଜେସନ୍ ଇନ୍ ଷ୍ଟୋମାକ୍ କେଉଁ ପ୍ରକାର ଡାଇଜେସନ୍ ନା କେମିକାଲ ଡାଇଜେସନ୍। କ୍ଲିଅର? ତାପରେ ଦେଖିବା ଡାଇଜେସନ୍ ଇନ୍ ସ୍ମଲ୍ ଇଣ୍ଟେଷ୍ଟାଇନ୍। ଆଉ ମନେ ରଖିବ, this is the main site of digestion. କାହିଁ କହିଲ? କାରଣ ସବୁତକ ପ୍ରକାର ଡାଇଜେସନ୍ ଯାହା ବାକି ଥିବ, ସବୁ ଏଇ ଡାଇଜେସନ୍ କେଉଁଠି ଆରମ୍ଭ ହେଇଯିବ କହିଲ? ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ। ଡାଇଜେସନ୍ ପ୍ରକ୍ରିୟା ମାଉଥରୁ ଆରମ୍ଭ ହେଲା, ମାଉଥରେ କାର୍ବୋହାଇଡ୍ରେଟ୍ ଡାଇଜେସନ୍ ହେଲା, ଷ୍ଟୋମାକରେ ପ୍ରୋଟିନ୍ର ଡାଇଜେସନ୍ ଆରମ୍ଭ ହେଲା। ତାପରେ ଦେଖ, ତମେ ଲକ୍ଷ୍ୟ କରିବ ତ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ସବୁ ପ୍ରକାର ସବଷ୍ଟାନ୍ସ ଯାହା ରହିଲା ସବୁ ଡାଇଜେଷ୍ଟ ହେବ। ତମେ କୁହ, ସାର୍ କେମିତି? ଦେଖ, ଶୁଣ, ତୁମର ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରକୁ ଜେନେରାଲ ତମେମାନେ ଜାଣିଛ, ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଯେଉଁ ପଢ଼େଇଥିଲି ତମମାନଙ୍କୁ, କହିଥିଲି ଷ୍ଟୋମାକ୍, କହିଥିଲି ନା ନାହିଁ?
ଷ୍ଟୋମାକ୍ ତୁମର ଗୋଟେ ସି ସେପ୍ ଷ୍ଟ୍ରକ୍ଚରକୁ ଓପେନ୍ ହୁଏ, ଯାହାକୁ ଆମେ କହିଥାଉ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଫାଷ୍ଟ ପାର୍ଟ, ଯାହା ନାଁ କ'ଣ ଥିଲା? ଡୁଓଡିନମ୍। ମନେ ଅଛି ନା ନାହିଁ? ଡୁଓଡିନମ୍। ତ ଏଇ ଯେଉଁ ଡୁଓଡିନମ୍ ଦେଖିପାରୁଛ, ଏଇ ଡୁଓଡିନମ୍ ଠେଇ ତୁମର ଥାଏ କ'ଣ କହିଲ? ପାନକ୍ରିଆଜ। ଏଇ ଜାଗାରେ କ'ଣ ଥାଏ? ପାନକ୍ରିଆଜ। ଜାଣିପାରୁଛ? ଏଇ ଜାଗାରେ କିଏ ଥାଏ କହିଲ? ଲିଭର ଥାଏ। କ'ଣ ଥାଏ? ଲିଭର। ତୁମେମାନେ ଚାହିଁଲେ ନା ତୁମମାନଙ୍କୁ ମଧ୍ୟ ଡାଇଗ୍ରାମ ଦେଖେଇଦେବି। ରୁହ, ଡାଇଗ୍ରାମ ଦେଖିଲେ ତୁମମାନେ କ୍ଲିୟର ହେଇଯିବ। ଦେଖ, ଏଇ ଜାଗାରେ ଏଇଠି ତୁମମାନେ ଏଇ ଡାଇଗ୍ରାମରେ ତୁମମାନେ ଲକ୍ଷ୍ୟ କର, this is duodenum, C shape. ଏଇ ଜାଗାରେ ତୁମମାନେ ଦେଖିପାରୁଥିବ, this is pancreas. ଆରେ ହଁ ନା ନାହିଁ? ପାନକ୍ରିଆଜ। ଉପରେ ଦେଖ, ତୁମର ରହିଲା ଲିଭର। ଦେଖିପାରୁଛ ତ? ଦେଖ, ପାନକ୍ରିଆଜରୁ କିଛି ଜୁସ୍ ରିଲିଜ୍ ହୁଏ, ଯାହାକୁ ଆମେ ପାନକ୍ରିଆଟିକ୍ ଜୁସ୍ କହିଥାଉ, ଏବଂ ଲିଭରରୁ କିଛି ସବଷ୍ଟାନ୍ସ ରିଲିଜ୍ ହୁଏ, ଯାହାକୁ ଆମେ ବାଇଲ୍ ଜୁସ୍ କହିଥାଉ। ଏଇନା ତୁମମାନଙ୍କୁ ପଢ଼ିଲା ବେଳେ ବି ମଧ୍ୟ ଜଣେଇବି ଏବଂ କହିବି। ଏ ସର୍ନ ଦେଖ, ସେଇ ପଏଣ୍ଟକୁ ଫେରିଯିବା। ଦେଖ, ପାନକ୍ରିଆଟିକ୍ ଜୁସ୍, ଆଉ ଗୋଟେ ଦେଖ ତୁମର କ'ଣ ରିଲିଜ୍ ହୁଏ? ବାଇଲ୍ ଜୁସ୍। ଲେଖିଲା ନା ନାହିଁ? ତ ବର୍ତ୍ତମାନ ପାନକ୍ରିଆଜରୁ ତୁମର କ'ଣ ରିଲିଜ୍ ହୋଇଗଲା? ପାନକ୍ରିଆଟିକ୍ ଜୁସ୍। ଦେଖ, କ'ଣ ପଏଣ୍ଟ କହୁଛି ଦେଖ, ଲେଖିଲା pancreatic juice secreted by pancreas into duodenum. ଜାଣିପାରିଲ? ଏଇଠି ତୁମର ପାନକ୍ରିଆଜ ଥାଏ, ଇଏ ରିଲିଜ୍ କରେ ପାନକ୍ରିଆଟିକ୍ ଜୁସ୍। କାହା ଭିତରକୁ ଯାଏ? ଡୁଓଡିନମ୍ ଭିତରକୁ ଯାଏ, ଯେଉଁଟାକି ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଫାଷ୍ଟ ପାର୍ଟ ପଢ଼େଇଛି। ଆଚ୍ଛା, ପାନକ୍ରିଆଜ ଭିତରେ ଏନଜାଇମ୍ ଥାଏ, କ'ଣ କ'ଣ ଜାଣିଛ? ମନେ ରଖିବ, ପାନକ୍ରିଆଜ ଭିତରେ କ'ଣ କ'ଣ ଏନଜାଇମ୍ ଥାଏ? ଥାଏ ହେଉଛି ଟ୍ରିପ୍ସିନ୍। ମନେ ରଖିବ କ'ଣ? ଟ୍ରିପ୍ସିନ୍, ଆଉ ଗୋଟେ ହେଲା ଆମାଇଲେଜ୍, ଆଉ ଗୋଟେ ହେଲା ଲାଇପେଜ୍। ଟ୍ରିପ୍ସିନ୍ କ'ଣ କରେ ଜାଣିଛ? ମନେ ରଖିବ, ଟ୍ରିପ୍ସିନ୍ କ'ଣ କରେ ନା ଯେଉଁ ପ୍ରୋଟିନ୍ ତୁମର ସବୁ ବଳକା ଥିବ, ଯେଉଁଟାକି ତୁମର ଷ୍ଟୋମାକ୍ ଭିତରେ ଡାଇଜେସନ୍ ହେଇନଥିବ, ତାକୁ ସେ କନଭର୍ଟ କରିଦେବ ପେପ୍ଟାଇଡ୍ସରେ। ଆଉ ପେପ୍ଟାଇଡ୍ସ ହେଉଛି ସରଳୀକୃତ ପ୍ରୋଟିନ୍। ମନେ ରଖିବ, ପେପ୍ଟାଇଡ୍ସ ବିଷୟରେ ତୁମମାନଙ୍କୁ କହିଛି, ତୁମେ ଦେବ ଆନ୍ସର ଦେବ ମୋତେ କମେଣ୍ଟ ବକ୍ସରେ। Next, pancreatic amylase convert starch into maltose. ଷ୍ଟାର୍ଚକୁ ମାଲ୍ଟୋଜରେ convert କରିବ କିଏ କହିଲ? ପାନକ୍ରିଆଟିକ୍ ଆମାଇଲେଜ୍। ତମେ କହିବ, ସାର୍, ପାଟିରେ ହେଇଥିଲା ବା? ପାଟିରେ ବେଟା ବହୁତ ସମୟ ଖାଦ୍ୟ ରୁହେ ନାହିଁ, ଯେଉଁଥିପାଇଁ ଏ ପ୍ରୋସେସ୍ ହେଇପାରେ ନାହିଁ ସହଜରେ, ସବୁ ଖାଦ୍ୟରେ ଆପ୍ଲାଏ ହେଇପାରେ ନାହିଁ। ସେଥିପାଇଁ ତୁମର ଖାଦ୍ୟଟା ପୁରା ପ୍ରପରଲି ଡାଇଜେଷ୍ଟ ତୁମର କେଉଁଠି ହେବ? ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରେ। ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରେ ଯେଉଁ ପାନକ୍ରିଆଟିକ୍ ଆମାଇଲେଜ୍ ରହିଲା, ଇଏ ତୁମର ଷ୍ଟାର୍ଚକୁ କେଉଁଥିରେ କନଭର୍ଟ କରିବ କହିଲ? ମାଲ୍ଟୋଜରେ। Next, lipase breakdown fats into fatty acid and glycerol. ମନେ ରଖିବ, ଲାଇପେଜ୍ କ'ଣ କରିବ କହିଲ? ଯେଉଁ ତମର ଯେଉଁ ଫ୍ୟାଟ୍ ଥିବ, ତ ଖାଦ୍ୟରେ ଯେଉଁ ଫ୍ୟାଟ୍ସ ଥିବ, ତାକୁ ସେ କନଭର୍ଟ କରିଦେବ ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲ୍, ଯେଉଁଟାକି ତୁମର ସିମ୍ପଲ୍ ଫର୍ମ। ବୁଝିପାରିଲ? ଯେମିତି ତମମାନଙ୍କୁ କହିଲି, ଷ୍ଟାର୍ଚକୁ ତୁମର ମାଲ୍ଟୋଜରେ କନଭର୍ଟ କରିବ, ଫ୍ୟାଟି ଏସିଡ୍ ଆମର ଫ୍ୟାଟ୍କୁ ଫ୍ୟାଟି ଏସିଡ୍ ପ୍ଲସ୍ ଗ୍ଲିସେରଲ୍ରେ କନଭର୍ଟ କରିବ। ଆରେ ଇଏ ସର୍ନ, ପ୍ରୋଟିନ୍ଟାକୁ ପେପ୍ଟାଇଡ୍ ଆଣ୍ଡ ପେପ୍ଟୋନ୍ସରେ କନଭର୍ଟ କରିବ ବା ଫାଇନାଲି ତୁମର ପେପ୍ଟାଇଡ୍ସରେ କନଭର୍ଟ ହେବ। ଏଇସବୁ ପ୍ରକାର କିଏ କରେ ନା ପାନକ୍ରିଆଟିକ୍ ଜୁସ୍ କରେ। ତମମାନେ ଜାଣିପାରୁଥିବ, ହେଲା, ଯେଉଁଟାକି ତୁମର ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରକୁ ରିଲିଜ୍ ହୁଏ। ତାପରେ ଯିବା ବାଇଲ୍ ଜୁସ୍। ଆଚ୍ଛା, ମୋତେ କୁହ, ବାଇଲ୍ କାହା ଦ୍ୱାରା ବନାଯାଏ ନା ଲିଭର ଦ୍ୱାରା। କିନ୍ତୁ ବାଇଲ୍ ତୁମର ଷ୍ଟୋର ହୁଏ କେଉଁ ଜାଣିଛ? ଗଲ୍ ବ୍ଲାଡରରେ। ମନେ ରଖିବ। ତୁମେ କୁହ, ସାର୍, ଗଲ୍ ବ୍ଲାଡର କ'ଣ? ତୁମେମାନେ ଶୁଣିଥିବ, ହେଲା, ପିତ୍ତ ଥଳି ତାକୁ କହନ୍ତି ନା କ'ଣ? ଦେଖ, ଓଡ଼ିଆରେ ତାକୁ କହନ୍ତି ପିତ୍ତଥଳି। ମୁଁ ତୁମମାନଙ୍କୁ ଦେଖେଇଦେବି ନା, ଦେଖ, ଲକ୍ଷ୍ୟ କରିପାରିବ ନା? ଦେଖ, ଏଇ ଜାଗାରେ ତୁମେମାନେ ଭଲସେ ବୁଝିପାରିବ। ଦେଖ, ଏଇ ଜାଗାରେ ଡାଇଗ୍ରାମ ତୁମେ ଦେଖ, this is pancreas. ଏଠି ତୁମର ଲିଭର ଥାଏ। ଲିଭର ତଳକୁ ଦେଖ, ଏମିତି ଗୋଟେ ଗୋଲିଆ ହେଇକି ଦେଖିପାରୁଛ? ଏକୁ କହନ୍ତି ଗଲ୍ ବ୍ଲାଡର। ଆକ୍ଚୁଆଲି ଲିଭର ତୁମର ବାଇଲ୍ ବନାଏ। କ'ଣ ବନାଏ? ବାଇଲ୍ ବନାଏ, ଯେଉଁଟାକି ତୁମର ଡାଇଜେସନ୍ କରିବାରେ ହେଲ୍ପ କରେ। ଆଉ ବାଇଲ୍ କ'ଣ କରେ ନା ତୁମମାନଙ୍କୁ ବୁଝେଇବି। କିନ୍ତୁ ଲିଭରରୁ ଯେଉଁ ବାଇଲ୍ ରିଲିଜ୍ ହୁଏ, ସେଇଟା ଷ୍ଟୋର ହୁଏ କେଉଁଠି କହିଲ? ଗଲ୍ ବ୍ଲାଡରରେ। କେଉଁଠି ଷ୍ଟୋର ହୁଏ? ଗଲ୍ ବ୍ଲାଡରରେ। ସେଇ କଥା ଲେଖିଲା, secreted by liver and store in gall bladder. Bile contains no enzyme. ମନେ ରଖିବ, ବାଇଲ୍ ଭିତରେ କୌଣସି ପ୍ରକାର ଏନଜାଇମ୍ ନଥାଏ। ଇମ୍ପୋର୍ଟାଣ୍ଟ, ତମେମାନେ 10th କ୍ଲାସ୍ରେ ମଧ୍ୟ ପଢ଼ିଥିବ, ପିତ୍ତ ରସରେ କୌଣସି ଏନଜାଇମ୍ ନଥାଏ। ସତ ନା ନାହିଁ? ଆଚ୍ଛା, it helps in emulsification of fat. ମନେ ରଖିବ, ତାହେଲେ ବାଇଲ୍ କରେ କ'ଣ ନା ତୁମେ ଯେଉଁ ଖାଦ୍ୟ, ଯେଉଁ ଫ୍ୟାଟ୍ ଖାଉନ, ଫ୍ୟାଟ୍, ଖାଦ୍ୟରେ ଯେଉଁ ଫ୍ୟାଟ୍ ଥାଏ, ତାକୁ ସେ କ'ଣ କରିବ କହିଲ? ଟିକ୍ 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 ଟିକ୍ରେ କନଭର୍ଟ କରିଦେବ, ହେଲା, ତାକୁ ଇମଲସିଫାଏ କରିଦେବ, ଟିକ୍ ଟିକ୍ କରିଦେବ, ଯାହାଦ୍ୱାରା କି ସର୍ଫେସ୍ ଏରିଆ ବଢ଼ିଯିବ। ତ ୟା ଉପରେ ତୁମର ଲିପିଡ଼ ଉପରେ କିଏ ଆକ୍ଟ କରେ? ଲାଇପେଜ୍। ତ ଲାଇପେଜ୍ ଇଜିଲି ଆକ୍ଟ କରିପାରିବ। ଦେଖ, ସେଇ କଥା ଲେଖିଲା, it make fat easier for enzyme action. Enzyme ତା ଉପରେ ଭଲସେ ଆକ୍ଟ କରିପାରିବ। It also neutralize acidic chyme. ମନେ ରଖିବ, କାରଣ ୟାର ନେଚର, ବାଇଲର ନେଚର ଟିକେ କ'ଣ କହିଲ? ବେସିକ୍ ଥାଏ, ଯେଉଁଥିପାଇଁ ତୁମର ଯେଉଁ ଖାଦ୍ୟ ଆସିଥିଲା କେଉଁଠୁ? ପାକସ୍ଥଳୀ ଭିତରୁ, ଯାହାକୁ ଆମେ କାଇମ୍ କହୁଥିଲେ, ଯାହାର ନେଚର କ'ଣ ଥିଲା? ଏସିଡିକ୍। ତାକୁ ଇଏ ନ୍ୟୁଟ୍ରାଲାଇଜ୍ କରିଦିଏ, କାରଣ ୟାର ଟିକେ ନେଚର ବେସିକ୍। ବେସିକ୍ ଏସିଡ୍ ମିଶିଲେ କ'ଣ ହେଇଯିବ? ନ୍ୟୁଟ୍ରାଲ ହେଇଯିବ। ତ ତାକୁ ନ୍ୟୁଟ୍ରାଲାଇଜ୍ କରିଦେବ। ଏତିକି ବୁଝିପାରିଲ? ନେକ୍ସଟ ଯିବା, difference between mechanical and chemical digestion. Mechanical digestion ଏବଂ କେମିକାଲ ଡାଇଜେସନ୍ ଭିତରେ କି ତଫାତ୍ ଥାଏ, ଆମେ ସବୁ ଜାଣିଗଲେଣି ଅଲରେଡ଼ି, ତଥାପି ଦେଖ ଲେଖିଦେବା। Mechanical digestion is the physical breakdown. Mechanical digestion କ'ଣ ହେଲା? ଖାଦ୍ୟ ବଡ଼ ଥିଲା, ତାକୁ ଛୋଟ ଛୋଟ ଟିକ୍ ଟିକ୍ କରିଦିଆଗଲା। କିନ୍ତୁ କେମିକାଲ ଡାଇଜେସନରେ କ'ଣ ହେଲା? ଏନଜାଇମ୍ ଦ୍ୱାରା ଏ ପ୍ରକାର ଡାଇଜେସନ୍ ସମାପନ ହେଲା।
ଏନଜାଇମ୍ ତାକୁ ସରଳୀକୃତ କରେଇଲା। ୟେସ୍ ଅର୍ ନୋ? ତାପରେ ଦେଖ, next point, mechanical digestion increase surface area. Mechanical digestion ହେବା ଦ୍ୱାରା ତୁମର ଯେଉଁ ଖାଦ୍ୟକୁ ଟିକ୍ ଟିକ୍ କରିଦିଆଗଲା, ତାର ସର୍ଫେସ୍ ଏରିଆ ବଢ଼ିଗଲା। କିନ୍ତୁ କେମିକାଲ ଡାଇଜେସନ୍ କନଭର୍ଟ ହେଲା କ'ଣ କହିଲ? ଫୁଡ଼ରେ ଯେଉଁ ତୁମର କମ୍ପ୍ଲେକ୍ସ ଥିଲା, ଯେମିତିକି କାର୍ବୋହାଇଡ୍ରେଟ୍, ଯେମିତିକି ତୁମର ପ୍ରୋଟିନ୍, ଯେମିତିକି ତୁମର ଲିପିଡ଼ ବା ଫ୍ୟାଟ୍ସ, ତାକୁ ସେ ଆବଜର୍ଭେବୁଲ୍ ଫର୍ମରେ କନଭର୍ଟ ହେଲା। ଯେମିତିକି ଫ୍ୟାଟ୍କୁ ଫ୍ୟାଟି ଏସିଡ୍ ଆଣ୍ଡ ଗ୍ଲିସେରଲ୍, ପ୍ରୋଟିନ୍କୁ ପେପ୍ଟାଇଡ୍ ଆଣ୍ଡ ପେପ୍ଟୋନ୍ସ। ଆରେ ହଁ ନା ନାହିଁ? ଏତିକି ବୁଝିପାରୁଛ ନା ନାହିଁ? ତାପରେ ଦେଖ, ଆମେ ଦେଖିଲେ ବି କ'ଣ ଷ୍ଟାର୍ଚକୁ ମାଲ୍ଟୋଜରେ କନଭର୍ଟ କରିଦେଲା, ଯେଉଁଟାକି ବଡି ତାକୁ ଆବଜର୍ଭ କରିପାରିବ। ସେଇଭଳିଆ ଫର୍ମରେ ଯିଏ କନଭର୍ଟ କରେ, ତାକୁ ଆମେ କହିବା କ'ଣ କହିଲ? ସେ ପ୍ରୋସେସଟାକୁ କ'ଣ କହିବା? Chemical digestion. Mechanical digestion involve teeth and muscular movement. ଆମେ ଦେଖିଲେ ମେକାନିକାଲ ଡାଇଜେସନ୍ କେମିତି ହେଉଛି ନା ଦାନ୍ତ କରୁଛି ଏବଂ ତୁମର ମସଲ୍ସର ମୁଭମେଣ୍ଟ ହେଉଛି, ଯେମିତି ତୁମମାନଙ୍କୁ ଏନା କହିଲି ପେରିଷ୍ଟାଲସିସ୍, ସେଗମେଣ୍ଟେସନ୍ ମୁଭମେଣ୍ଟ। ଆରେ ହଁ ନା ନାହିଁ? ଏସବୁ ଜିନିଷ ତୁମର ମେକାନିକାଲ ଡାଇଜେସନ୍ କରୁଥିଲା ବେଳେ କେମିକାଲ ଡାଇଜେସନରେ କ'ଣ ଇନଭଲ୍ଭ ହୁଏ ନା ଏନଜାଇମ୍ ଇନଭଲ୍ଭ ହୁଏ। ତମେ ଜାଣିଲ, ପାନକ୍ରିଆଜରୁ ରିଲିଜ୍ ହେଲା, ଷ୍ଟୋମାକ୍ ଭିତରେ ରିଲିଜ୍ ହେଲା, ତାପରେ ଆମର ପାଟି ଭିତରେ ରିଲିଜ୍ ହେଲା। ଆରେ ହଁ ନା? ଏଇସବୁ ଏନଜାଇମ୍ ତୁମର ଡାଇଜେସନ୍ କରେ। କେଉଁଥିରେ? କେମିକାଲ ଡାଇଜେସନରେ। କ୍ଲିୟରଲି ବୁଝିପାରିଲ? ତାପରେ ଆମେ କନକ୍ଲୁଜନ ପଢ଼ିବା, ସାରିବା। କନକ୍ଲୁଜନ କ'ଣ ନା mechanical digestion and chemical digestion are complementary process. ସତ କଥା, ଦୁଇଟା ଯାକ କମ୍ପ୍ଲିମେଣ୍ଟାରୀ, କାରଣ ଗୋଟେ ଥରେ ଗୋଟେ ଅଲଗା କିଛି ହେଉଛି, ଗୋଟେ ଥରେ ବିନା ଏନଜାଇମ୍, ଆଉ ଗୋଟେ ଥରେ ଏନଜାଇମ୍, ତ କମ୍ପ୍ଲିମେଣ୍ଟାରୀ ନା। Mechanical digestion prepare food for enzyme action. ଦେଖ, ମେକାନିକାଲ ଡାଇଜେସନ୍ ହେଲେ ହିଁ ଏନଜାଇମ୍ ଭଲରେ ଆକ୍ଟ କରିପାରିବ, କାରଣ ମେକାନିକାଲ ଡାଇଜେସନରେ କ'ଣ ହେଉଛି? ଫୁଡ଼ର ସର୍ଫେସ୍ ଏରିଆ ବଢ଼େଇ ଦିଆଯାଉଛି, ଯାହାଦ୍ୱାରା କି ଏନଜାଇମ୍ ଭଲରେ ଆକ୍ଟ କରିପାରିବ। Chemical digestion convert complex food into simple absorbable form. Chemical ଡାଇଜେସନରେ କ'ଣ ହେଉଛି ନା କମ୍ପ୍ଲେକ୍ସ ଫୁଡ଼ଟାକୁ, ଯେମିତିକି ନା ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ସବୁ ସିମ୍ପଲ୍ ଫୁଡ଼ରେ କନଭର୍ଟ କରାଯାଉଛି, ଯାହାଦ୍ୱାରା କି ବଡି ତାକୁ ଆବଜର୍ଭ କରିପାରିବ। Both process are essential for proper nutrition and energy supply. ଏ ଦୁଇଟା ଯାକ ପ୍ରୋସେସ୍ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? ନ୍ୟୁଟ୍ରିସନ୍ ପାଇଁ ଏବଂ ଏନର୍ଜି ସପ୍ଲାଏ ପାଇଁ। ମନେ ରଖିବ, କାର୍ବୋହାଇଡ୍ରେଟ୍ ଫାଇନାଲି ତୁମର ସିମ୍ପଲ୍ ଫର୍ମାଟ୍ରେ କନଭର୍ଟ ହୁଏ, ହେଲା କି? ଯେମିତିକି କାର୍ବୋହାଇଡ୍ରେଟ୍ ଫାଇନାଲ୍ ତୁମର ଗ୍ଲୁକୋଜରେ କନଭର୍ଟ ହୁଏ, ମାଲ୍ଟୋଜରେ କନଭର୍ଟ ହୁଏ। ଆରେ ହଁ ନା ନାହିଁ? ଏ ପ୍ରକାର ଜିନିଷ ହୁଏ। ତୁମମାନଙ୍କୁ ନେକ୍ସଟ ଲେକ୍ଚରରେ ଜଣାପଡ଼ିବ, ମାନେ ନେକ୍ସଟ ଲେକ୍ଚରରେ ଯେଉଁ କୋଶ୍ଚିନ୍ଟା ଅଛି, ତୁମେ ସେଇଠି ବୁଝିପାରିବ କାର୍ବୋହାଇଡ୍ରେଟ୍ର କିପରି କେଉଁଥିରେ କନଭର୍ଟ ହେଉଛି, ପ୍ରୋଟିନ୍ କେଉଁଥିରେ କନଭର୍ଟ ହେଉଛି, ହେଲା, ଲିପିଡ଼ କେଉଁଥିରେ କନଭର୍ଟ ହେଉଛି, ସେ ବିଷୟରେ ପୁରା ଡିଟେଲରେ କହିବି। କିନ୍ତୁ ଆଜିର ଲେକ୍ଚର ଥିଲା କ'ଣ ନା mechanical digestion and chemical digestion କେଉଁଠି ହେଉଛି, କେମିତି ହେଉଛି ବୁଝେଇଦେଲି। Thus digestion ensure body gets necessary nutrients and growth and maintenance. ଯେଉଁଥିପାଇଁ ବଡି ତୁମର ଏ ପ୍ରକାର ଡାଇଜେସନ୍, ମାନେ କ'ଣ, ମେକାନିକାଲ ଏବଂ କେମିକାଲ ଡାଇଜେସନ୍ ହେବା ଦ୍ୱାରା ଜଣାପଡ଼ୁଛି ବଡି ଆମ ଭିତରକୁ ନେସେସରି ନ୍ୟୁଟ୍ରିଏଣ୍ଟସ୍ ଏବଂ ଆମ ଗ୍ରୋଥ୍ ପାଇଁ ସବୁ ପ୍ରକାର ଯାହା ଯାହା ପ୍ରୋସେସ୍ ଦରକାର, ସେସବୁ ପ୍ରୋସେସ୍ କରୁଛି, ଏନସିଓର କରୁଛି। ବୁଝିପାରିଲେ ଯାହା କହିଲି? ତ ଇଏ ଥିଲା ଆଜିର ଲେକ୍ଚର। ଯଦି ଲେକ୍ଚର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଏବଂ ତମମାନଙ୍କୁ କହି ରଖୁଛି, ହେଲା, ତମମାନଙ୍କୁ କ'ଣ କହି ରଖୁଛି, ୟାର ନୋଟ୍ସ ତୁମମାନେ କେମିତି ପାଇବ। ଦେଖ, ତମମାନଙ୍କୁ କହିଦେଉଛି ନୋଟ୍ସ କେମିତି ପାଇବ ନା ସିଧା ତୁମମାନେ କ'ଣ କରିବ ନା ଆମର ପ୍ଲେ ଷ୍ଟୋରକୁ ଯିବ, ସର୍ଚ୍ଚ କରିବ ରେନ୍ ଅଫ୍ ବାୟୋଲୋଜି, ତମମାନଙ୍କ ମୋବାଇଲରେ ଥିବ, ଆପ୍ଲିକେସନ୍ ମିଳିଯିବ। ଆପ୍ଲିକେସନଟିକୁ ଡାଉନଲୋଡ଼ କରିବ। ଡାଉନଲୋଡ଼ କଲା ପରେ ଦେଖିବ ବିଏସ୍ସି ସେକ୍ସନ୍ ଗୋଟେ +3 ସେକ୍ସନ୍ ଥିବ, ତାରି ଭିତରେ ତମମାନଙ୍କୁ ଜୁଲୋଜି ଅନର୍ସ ସିଲେକ୍ସନ୍ କୋଶ୍ଚିନ୍ରେ, ମାନେ ସିଲେକ୍ସନ୍ କୋଶ୍ଚିନ୍ ଫୋଲ୍ଡରରେ ତମମାନଙ୍କୁ ୟା ନୋଟ୍ସ ମିଳିବ। ହେଲା, ରହିଲି। ନେକ୍ସଟ ଲେକ୍ଚରରେ ଆମେମାନେ ଦେଖାହେବା, ଆଉ ଗୋଟେ କୋଶ୍ଚିନ୍ ଆଣିବା ଏବଂ ଆଉ ଗୋଟେ କୋଶ୍ଚିନ୍କୁ ଡିସ୍କସନ୍ କରିବା, ଯେଉଁଠିକି ତମମାନେ ଜାଣିପାରିବ ଫୁଡ଼ର କି ପ୍ରକାର ସବୁ ଡାଇଜେସନ୍ ସମାପ୍ତ।